ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ଷ୍ଟୋରି ଆପଣଙ୍କ ସହିତ ସେୟାର କରିବି। ଦେଖିବେ, ମୁଁ ବି ଜଣେ ବ୍ରାହ୍ମଣ। ଆକ୍ଚୁଆଲି ବ୍ରାହ୍ମଣମାନେ ବହୁତ ଏବେ ଭାରି କୃପଣ ହେଇଗଲେଣି ଏବଂ ଭାରି ଲୋଭୀ ହେଇଗଲେଣି ଆକ୍ଚୁଆଲି। ସୋ କଥାଟି କ'ଣ, ଗୋଟେ ଷ୍ଟୋରି କହିବି। ଗୋଟେ ଗରିବ ଲୋକ, ଯାହାର ସିଚୁଏସନ୍ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ସେ ବହୁତ ଦୁଃଖ କଷ୍ଟରେ ରହୁଛି। ଏଇସବୁ ଜିନିଷ ସିଏ ଫେସ୍ କଲା ପରେ, ମାନେ ଅତ୍ୟଧିକ ଦୁଃଖ ଆଉ ପ୍ରେସର ଯନ୍ତ୍ରଣାରେ ଯେତେବେଳେ ସିଏ ଏକଦମ ଜୁଡ଼ୁବୁଡ଼ୁ ହେଇକି ଯାଇକି କାହାର ସହାୟତା ନେବା ପାଇଁ ଚାହିଁଲା, ସିଏ ହାବୁଡ଼ ପଡ଼ିଗଲା ଗୋଟେ ଜ୍ୟୋତିଷର। ସୋ ଜ୍ୟୋତିଷ ତାକୁ କ'ଣ କହିଲେ? କହିଲେ, ହାତ ଫାତ ଦେଖିକି, ଯାହା ବି ତାଙ୍କର ପ୍ରୋସିଡ଼ିଓର ଅଛି, ଆପଣ ଜାଣିଥିବେ ତ ଜ୍ୟୋତିଷମାନେ କ'ଣ କରୁଛନ୍ତି। ସୋ ଦେଖିକି କହିଲେ ଯେ ତୋର ଶନି ଆକ୍ଚୁଆଲି ବହୁତ ଭାରି ଅଛି, ସୋ ସେଥିପାଇଁ ତାର ଉପଚାର କରିବା ପାଇଁ ପଡ଼ିବ, ତୋତେ ଶନି ମେଳା କରିବା ପାଇଁ ପଡ଼ିବ, ଏକ୍ସେଟ୍ରା ଏକ୍ସେଟ୍ରା ଯାହା ଅଛି। ସୋ ଏହା ଶୁଣି ସେ ଲୋକ ଜଣକ ତୁରନ୍ତ ଯାଇକି ପହଞ୍ଚିଲା କେଉଁଠି? ବ୍ରାହ୍ମଣଙ୍କ ପାଖରେ। ସେ ବ୍ରାହ୍ମଣଙ୍କୁ କହିଲା, ଏଇଭଳିଆ ମୋର ଗୋଟେ ଶନି, ମୋର ଅବସ୍ଥା ଭଲ ନାହିଁ, ମୋର ପରିସ୍ଥିତି ଭଲ ନାହିଁ, ମୁଁ ଗୋଟେ ମୋର ଶନି ଭାରି ଅଛନ୍ତି, ମୁଁ ଗୋଟେ ଶନି ମେଳା କରିବି। ସୋ ବ୍ରାହ୍ମଣ ତାଙ୍କର ହିସାବ ପତ୍ର କରିକି ସେ ଯେଉଁ କହିଲେ ଯେ ମୋର ତାଙ୍କର ଖର୍ଚ୍ଚ ହେବ 12,000 ଟଙ୍କା। ସୋ କହିଲେ ଯେ ତୋର 12,000 ଟଙ୍କା ଖର୍ଚ୍ଚ ହେବ, ଏତିକି ପାଳି ଶନିମେଳା ହେବ, ହେଲେ ତୋର ସବୁ ଭଲ ହେଇଯିବ। ସୋ ସେ ଲୋକଟି କିଛି ସମୟ ନିସ୍ତବ୍ଧ ରହିଲା ଏବଂ ଦେଖିଲା ତାର ପକେଟ୍ ଫକେଟ୍ ଅଣ୍ଡାଳିକି ଦେଖିକି କିଛି ସମୟ ଭାବିଲା। ଭାବିଲା ପରେ କହିଲା, ନନା, ଯଦି 12,000 ଟଙ୍କା ମୋ ପାଖରେ ଥାନ୍ତା, ତାହେଲେ ମୋ ଅବସ୍ଥା ତ ଏମିତି ହେଇନଥାନ୍ତା, ମୁଁ ଏମିତି ପରିସ୍ଥିତିରେ ନଥାନ୍ତି ନା ମୋର ଶନି ଭାରି ହେଇଥାନ୍ତା। ଯଦି ପକେଟରେ 12,000 ଟଙ୍କା ମୋର ଥାନ୍ତା, ଶନିକି ବି ମୁଁ ଏ ପକେଟରେ ରଖିକି ବୁଲିଥାନ୍ତି। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଏହା ହେଉଛି ନିରାଟ ସତ କଥା। ଯେଉଁମାନେ ଅତ୍ୟଧିକ ଲୁଟୁଛନ୍ତି, ଆପଣ ଚିନ୍ତା କରିବେ ଥରେ ଯେ ବର୍ତ୍ତମାନ ଆସ୍ଥାକୁ ନେଇ ବେପାର ଚାଲିଛି। ଆପଣ ଗୋଟେ ପରିସ୍ଥିତିରେ ପଡ଼ିକି ଯଦି ଭଗବାନଙ୍କୁ ଡାକିବା ପାଇଁ ଚାହୁଁଛନ୍ତି, କୌଣସି ଗୋଟେ ଛୋଟିଆ ପୂଜା ମହୋତ୍ସବ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଚିଠା ଦେଖିଲେ ଆପଣଙ୍କୁ ପ୍ରଥମେ ଡରିଯିବେ ଯେ କି ପୂଜା ମୁଁ ଏଠି କରିବି। ଆଉ ବ୍ରାହ୍ମଣ ତ ଏମିତି ତାଙ୍କ ଭିତରେ କମ୍ପିଟିସନ୍ ଲାଗିଲାଣି, କିଛି ବ୍ରାହ୍ମଣ କହୁଛନ୍ତି ଯେ ଆମେ ଡାଇରେକ୍ଟ ଠାକୁରଙ୍କୁ ଡାକିକି ଆପଣଙ୍କ ଘରେ ବସେଇ ଦେଉଛୁ, କ'ଣ ଡାଇରେକ୍ଟ କଥାବାର୍ତ୍ତା କରିଦେଉଛୁ, ସେଥିପାଇଁ ଆପଣଙ୍କର ପଇସା ବି ଅଧିକା। ଗୋଟେ ଗରିବ ଲୋକ ଯଦି ଶନିମେଳାଟେ କରିବା ପାଇଁ ଚାହୁଁଛି, ମୋ କହିବା କଥା, ଯଦି ଆପଣ ଜାଣିଛନ୍ତି ଗୋଟେ ବୃତ୍ତି, ସେ ବୃତ୍ତିର ଆପଣ ଦୁର୍ବ୍ୟବହାର ନ କରନ୍ତୁ। So moral of the story, ଦର୍ଶକ ବନ୍ଧୁ, କାହାକୁ ହଇରାଣ କରନ୍ତୁ ନାହିଁ ଏବଂ କାହାର ପରିସ୍ଥିତିକୁ ନେଇ ଯଦି ଆପଣ ବେପାର କରିବେ, ସେଇଟା ନିଶ୍ଚିତ ପ୍ରକାରେ ଭୁଲ ହେବ। ସୋ ଆପଣଙ୍କର ମନ୍ତବ୍ୟ କ'ଣ, ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ହୁଏତ ବ୍ରାହ୍ମଣ ମାନେ ଏଥିରେ ରାଗିପାରନ୍ତି, କିନ୍ତୁ ନିରାଟ ସତ କଥା, ମୁଁ ବି ବ୍ରାହ୍ମଣ, ଠିକ୍ ଅଛି। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।